ଯେତେବେଳେ ବାହାର ଧୁଆ ଧୁଇ କରିବି ନା, ଗୋଡରେ ପାଣି ବାଜିବନି, ଥଣ୍ଡା ଧରିବନି। ଏଇଆକୁ ପିନ୍ଧିବି।
ଏ ପିନ୍ଧିକି କ'ଣ କରିବୁ?
ଭାରି ଓଜନ କିନ୍ତୁ।
ହଁ, ଆଉ
ରାଇଟ୍ ଲେଫ୍ଟ ତ ଜଣା ପଡୁନି, ନର୍ମାଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଜଗନ୍ନାଥ ସାଙ୍ଗମାନେ।
ମୁଁ ଖାଇବିନି କି?
ଖାଇବା ବା ପାଡୁଛି।
ତୁ ଗାଧେଇ ସାରିଲୁଣୁ?
ଗାଧେଇ ଠାକୁର ପୂଜା କରିସାରିଲିଣି।
ଠାକୁର ପୂଜା ବି କରିସାରିଲୁଣୁ ଏତେ ଶୀଘ୍ର? ପୁଅ ସ୍କୁଲ ଯିବନି ଆଜି?
ମୋ ପୁଅର ଛୁଟି।
କାଇଁ, ଆଜି କ'ଣ କି?
ଆଜି କ'ଣ ଅଛି ଗୋଟେ ବା, କଣ ସୁଭାଷ ଚନ୍ଦ୍ର ବୋଷଙ୍କର କ'ଣ ଆନିଭର୍ସରୀ।
ଓହୋ, ଆରେ ଗୁନୁ।
ଦେଖାଅ ତାକୁ, ସେ କ'ଣ କରୁଛି କମଳ ଭିତରୁ, ତାକୁ ବାହାରିବାକୁ ହଉନି ଏପର୍ଯ୍ୟନ୍ତ।
ଏଇ କ'ଣ ଛୁଟି ବୋଲି ମୁଁ ଆଉ ଉଠିବୁନୁ? 8ଟା ପାଖାପାଖି ହେଲାଣି ବା। ଉଠ ଉଠ ଉଠ, ବ୍ରସ୍ କରିଦେ।
ସେ ପୁଣି ଶୋଇପଇଲା କମଳ ଭିତରେ।
ଏ ସେ ନାଇଁ, ଅନେଇଛି ବା।
ବସିଛି ନା ଶୋଇଛି?
ଅନେଇଛି, ଅନେଇଛି। ମୁଁ କ'ଣ ଖାଇବି ଆଜି?
ଚୁଡ଼ା କଦଳୀ।
କ୍ଷୀର ଟିକେ ପକେଇଦବୁ।
ଏ ଦେଇନି।
ଚୁଡ଼ା କଦଳୀ ଆଉ କିଛି ଖାଇବି କରିନୁ?
ଚୁଡ଼ା କଦଳୀ ଖାଇବ, ଲଡୁ ଗୋଟେ ଖାଇଦବ, ପାଣି ପିଇଦବ।
ହଁ।
ଏତିକି ଚୁଡ଼ା ଦେଖିଲ।
ଏ ଅଳ୍ପ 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 ଦେ।
ଏତିକି।
ହଁ, ଅଳ୍ପ ଦେ। ଏତେ ସକାଳୁ ଏତେ ଖାଇହବନି।
ଭୋକ କରିବ।
ନା, ଭୋକ କରୁ। ଚୁଡ଼ା ଖାଇଲେ ଭୋକ ହବ। ଚୁଡ଼ା ତ କ୍ଷୀର ଟିକେ ପକେଇଦେ।
ଇଏ କର। କ୍ଷୀର ଗରମ ହେଇନି।
ସେମିତି ଟିକେ ପକେଇଦେ।
କଞ୍ଚା କ୍ଷୀର?
ହଁ।
ଉଁ।
ଆଉ ଟିକେ ଗରମ କରିଦେ ସାଙ୍ଗେ ସାଙ୍ଗେ, 2 ମିନିଟ୍ରେ ଇଣ୍ଡକ୍ସନରେ ବସେଇଦେ। ଚୁଡ଼ା ଟିକେ ଖାଇଦେବୁ ମାନେ ପେଟରେ ପୁରା ଫୁଲିଯିବ ଚୁଡ଼ା, ଜାଣିଛୁ?
ହଁ, ସେ କହିବା କଥା।
ହଁ, କହିବା କଥା।
କହି
ଆଉ ତୁ ଖାଉନୁ ଦେଖିଆ।
ମୁଁ ଖାଏ ନା ଚୁଡ଼ା।
ହଁ?
ଚୁଡ଼ା ବତୁରେଇଲେ ମୁଁ ଖାଏ ନା।
ବତୁରେଇବୁ କାହିଁ? ସେତିକି ଦେ। ବତୁରା ବତୁରି ନାହିଁ ଯେ, ମୁଁ କହିବା କଥା ଆଉ କ'ଣ କଞ୍ଚା ଚୁଡ଼ା ଖାଆନ୍ତି ସବୁ?
ସୁଜା, ଏଇ ଯୋଉ କଣ କହନ୍ତି, ଚୁଡ଼ା ଉପମା ସନ୍ତୁଳା, ତାକୁ ଖାଏ। ଭଜା ଚୁଡ଼ା ଖାଏ।
ହଁ।
ତମେ ବାହାରିବ ଯାଉନ, ମୁଁ ଚକଟୁଛି ସେ ପର୍ଯ୍ୟନ୍ତ। ତମର ବି ଟାଇମ୍ ହେଇଯିବ। ଯା, ଉଠିଗଲେ।
ଏ ଯାହା ହଉ।
ଆଇଲୁ, ଆଇଲୁ।
ଓହୋ ହୋ, ତ ଯାହା ହଉ, ଗୋଟା ସକାଳୁ ଉଠି ଆଉ କଣ କି, ୟାଙ୍କର ତ ଗୋଟେ ସକାଳୁ ଗୋଟେ ଚାଲିଲା।
ଜୟ ଜଗନ୍ନାଥ।
ଆଉ କଣ କଣ କିରେ? ଏଇ।
ହସୁଛି ପା।
ଦେଖିଆ, ଅନେଇଆ।
ଅନା ଟିକେ।
ଅନା ଟିକେ। ଉଁ, ଉଁ। ଆଉ ଯୋଉ କାଲି ଯୋଉ कंबल के अंदर जो साउंड आ रहा था, वो क्या था? हाँ? ସାଉଣ୍ଡ ଗୋଟେ ଆସୁଥିଲା ଟୁ। ହଁ, ଠିକ ଠିକ, ସେ ଟୁ ଟା ଯୋଉ ସାଉଣ୍ଡ ଆଉଥିଲା, ସେଟା ତ ମାମା।
ଆଉ
ଆଉ
ହଁ।
ହଁ, କଣ କରୁଥିଲା ଗୁନୁ?
ବାପ ପୁଅଙ୍କର ଦୋଷ ମୋ ଉପରେ।
ମାମା ଛାଡିଥିଲା ନା?
ହୁଁ ହୁଁ।
ସେ କମଳ ଆଜି ମତେ ଚେକ୍ କରିବାକୁ ପଡିବ।
ଛି। ଛି।
ନାଇଁ ରେ ସୋନାଲି।
ଏଇ ସବୁ ହରକତ ଏଇ ସବୁ ହରକତ
ସତ କହ। ପର୍ଦା ଫାସ ହେଲା, ସତର ପର୍ଦା ଫାସ ହେଇଛି ଆଜି।
ଏଇ ସବୁ ହରକତ ତମ ବାପ ପୁଅଙ୍କର, ମୋର ଏମିତି ଜମା।
ନା ନା, ମୋର କିଛି ନାହିଁ। ମୁଁ ସାଧା ସିଧା ଲୋକଟେ, ମୋର ସେମିତି କିଛି ଶବ୍ଦ ଫବ୍ଦ ହୁଏ ନା।
ତମର ତ ସବୁ ଜାଗା ଗୁଡା ବନ୍ଦ ଅଛି, ଆଉ ତମର ବାହାରିବନି।
ସତର ପର୍ଦା ଫାସ କଲା ଗୁନୁ। ଗୁନୁ ସ୍କୁଲ ପଳଉଥିଲା, ଯାହା ହଉ ଆଜି ସ୍କୁଲ ଛୁଟି, ସିଏ ଆଜି ତାର ପର୍ଦା ଫାସ କଲା କି ନା?
ମିଛରେ।
ଆଁ?
ମିଛ କୁହା, ବଦନାମ କରିବା ଛଡା ଆଉ କିଛି।
ସେ କମଳ ଆଜି ସଫା ହବ, ଖରା ଦିଆହବ। ଥଣ୍ଡା ମେଡିସିନ ଗୁଡ଼ା ଖାଇଦଉନୁ।
କାଲି ରାତି ସାରା ଯୋଉ କଷ୍ଟ ପାଇଛି, ତମର ତ ଯୋଉ ନିଦ ଉଠିବନି, ଟିକେ ଦେଖିବନି।
ତୁ ତ ଜାଣିଛୁ, ମୁଁ ଥରେ ଶୋଇଲା ମାନେ ଆଉ ବ୍ରହ୍ମା ଆସି ଡାକିବେ ମାନେ ମୁଁ ଉଠି ପାରିବିନି।
କ୍ଷୀର ପୁଣି ଥଣ୍ଡା କରିବାକୁ ପଡିବ।
ନାଇଁ, ଅଳ୍ପ ଟିକେ ପକେଇଦେ।
ଏଇ ଏଇ, କଣ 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 ସାଙ୍ଗ, ପୁଣି ଯାଇ ଟଏଲେଟ ଯାଇ ଆସି ପୁଣି ଖଟ ଧରିଲାଣି।
ପୁଣି ପଳେଇବୁ?
ଦାନ୍ତ ଘଷ, ଶୀଘ୍ର ଦାନ୍ତ ଘଷ।
ଯା ଯା, ବ୍ରଶ କରିଦେ ଗୁନୁ, ବ୍ରଶ କର। ସେ କ୍ଷୀର ଟିକେ ପାଣି ପକେଇ ଦେବୁ ହେଲା। इसको देखिए, थोड़ा इसको देखिए, पादुराम को देखिए।
ये इसी का काम है। रात भर हिला मत, हिला, ହଲାନି, ପଡିଯିବ।
ପାଦୁରାମ, ତମେ ଦି ଜଣ ଯାକ ସିଏ ନୁହେଁ କି ମୁଁ କଣ
ଆଜି ଆଜି ରାତିରେ ସେନ୍ସର ଲାଗିବ ତିନି ଜଣଙ୍କଠୁ।
ସେନ୍ସର ଲାଗିବ ନା ଆଉ କଣ ଲାଗିବ?
ମିଟର 3ଟା ଖଣ୍ଡେ ଲାଗିବ। କାହା ମିଟରଟା ରାତି ପାଇଲା ବେଳକୁ ଉଠି।
ସିଏ ମିଟର ତମ ଦି ଜଣଙ୍କର କାମ କରିବନି, ମିଟର ହ୍ୟାଙ୍ଗ ହେଇଯାଇଥିବ, ମିଟର ହ୍ୟାଙ୍ଗ।
हम हमेशा साफ रहते हैं। ମୁଁ ସବୁବେଳେ ସଫା, ତମ ଭଳିଆ ନୁହଁ ପଚରା।
ହଁ।
ଏବେ ମୋ ଠାକୁର ପୂଜା ସରିଲାଣି, ବାଢ଼ି ଦେଇଛି, ବସି ଖାଉଛନ୍ତି ଆମର ସ୍ୱାଇଁ ବାବୁ। ଲେଟ୍ ହେଇଗଲାଣି, ଦେଖୁନ କେମିତି ଜଲ୍ଦି ଜଲ୍ଦି ନାକରେ କାନରେ ପୂରେଇକି ଯାଉଛନ୍ତି। ଆଉ ଜଣେ ଦେଖ, ଦାନ୍ତ ଘଷିଛି, ମୁହଁ ଧୋଇଛି, ଅଧା ମୁହଁ ଓଦା ହେଇଛି, ଅଧା ମୁହଁ ଓଦା ହେଇନି, ଏମିତି ମୁହଁ ଧୋଇଛି।
ଲେଟ୍ ହେଇଗଲାଣି।
ତମେ କଣ ମୁହଁ ଧୋଇନ କି?
ହୁଁ।
କାଇଁ ମୋ ଆଖି ଗୁଡ଼ା ଏମିତି ଫୁଲିଛି?
ସକାଳ ଟାଇମ୍ ଆଖି ଫୁଲିବନି?
ଖାଉଛନ୍ତି ଚୁଡ଼ା କଦଳୀ।
ଶୀତରେ ଉଠିବାକୁ ଇଚ୍ଛା ହଉଛି?
ତୁ ବି ଖାଇବୁ ଚୁଡ଼ା କଦଳୀ ଆଜି, ଛତୁଆ ଖାଇବୁନି?
ଶୀତରେ ଉଠିବାକୁ ଇଚ୍ଛା ହଉଛି କଣ ନା ଗୁନୁ?
ଶୀତ ଆଜି ଏତେ ଥଣ୍ଡା ନାହିଁ।
ହୁଁ?
କାଲି ବି ଏତେ ଥଣ୍ଡା ନଥିଲା।
ଗାଧେଇ ପଡୁଛ?
ହଁ, ଗାଧଉନ ତମେ ସକାଳେ? ଗାଧଉନ ସକାଳେ? ଗାଧୁଆଟା ଭଲ, ସକାଳେ ଗାଧେଇ ଦେବାଟା ଭଲ। ପୁଣି ଯାଇ କମଳ ଭିତରେ ପଶିଗଲାଣି।
ମୁଁ ଖାଲି ଏମିତି ଗଡୁଛି, ଶୋଇନି।
ଆଉ ଖାଇଦିଅ, ଲଡୁ ଗୋଟେ ଖାଇଦିଅ। ଖାଇବ ଲଡୁ?
କି ଲଡୁ?
ସେ ଯୋଉ ଇଏ ଲଡୁ, ନଟ୍ସ ଲଡୁ।
ଶୀତ ଲାଗୁଛି।
ଟାଇମ୍ ଅଛି ଆଉ ଲଡୁ ଖାଇବାକୁ?
ଟାଇମ୍ କେତେଟା ହେଲାଣି? 8ଟା, 8ଟା ବା, ହଁ, 8ଟା ବାଜିଗଲାଣି, 8ଟା ବାଜିଗଲାଣି। କେତେବେଳୁ ଉଠଉଛି? 7, 7:30 ବେଳୁ ଉଠଉଛି। ସେ ଉଠିଛନ୍ତି 8ଟା ବାଜିବାକୁ 10 ମିନିଟ୍ ଥିଲା ଉଠିଛନ୍ତି। ଏମିତି ଉଠେଇଲେ ନିଜର ହଡ଼ବଡ଼ି। ଅଧଘଣ୍ଟା ଆଗରୁ ମୁଁ ଉଠେଇଲି, 8ଟା ବେଳେ ଅଫିସ୍ ଟାଇମ୍, 8ଟା ବାଜିଲାଣି, ସେ ପର୍ଯ୍ୟନ୍ତ ଖାଉଛନ୍ତି। ବାହାରିକି ଯିବେ କେତେବେଳେ? ସବୁଥିରେ ଲେଟ୍, କୋଉଥିରେ ଗୋଟେ ଲାଷ୍ଟ ମୋମେଣ୍ଟ ପାଇଁ ସେ ୱେଟ୍ କରିବେ ସବୁ କାମରେ। ଖାଲି ଏଇ ଡ୍ୟୁଟି ଯିବା କାମରେ ନୁହଁ, ସବୁ କାମରେ ସେ ଲାଷ୍ଟ ମୋମେଣ୍ଟ ପାଇଁ ୱେଟ୍ କରିବେ। ଅଳସୁଆ ଲୋକଙ୍କର ନେଚର ସେ।
ଲାଷ୍ଟ ମୋମେଣ୍ଟ ଯାକେ ମା ପୁଅ ୱେଟ୍ କରୁଛ।
କଣଟା?
ଛାଡ଼ିବା ପାଇଁ। ଗୁନୁ ତ ପୁରା ଲାଷ୍ଟ ମୋମେଣ୍ଟ ଯାଏ ଅପେକ୍ଷା କରିବ।
ଗୁନୁ ଏମିତି କରିବ ଯେ ଉଫ୍, ରକ୍ତା ବସି ସେ ଘରେ ଆଉ କିଏ ରହିପାରିବେନି, ଇଚ୍ଛା ହବ।
ପୁରା mixture.
A few moments later.
କଣ ଖାଇବୁ?
ମୁଁ ଖାଇବି ବ୍ରେଡ ପକୋଡ଼ା।
ତୁ କଣ ଖାଇବୁ?
ଏଟା।
ଏଇ, ତୁ କଣ ଖାଇବୁ?
ମୁଁ ଖାଇବି ବରା।
ବରା?
ମୁଁ ଖାଇବି ବରା ଆଳୁ ଦମ।
ଆଳୁଦମ, ସେ ସେଦିନ ଯୋଉ ଆଳୁଦମ ଆସିଥିଲା।
ନା ନା।
ଆଉ?
ଠିକ ଠିକ କୁହ। ତିନିଟା ଅପସନ ତମକୁ ଦିଆହବ, ହେଲା?
ହଁ।
ତିନିଟା ଅପସନ, କାମ କିନ୍ତୁ କରିବାକୁ ପଡିବ।
ହଁ।
ଗୋଟେ ହେଲା ବରା, ଗୋଟେ ହେଲା ବରା, ଗୋଟେ ହେଲା ପକୁଡ଼ି, ଗୋଟେ ହେଲା ସିଙ୍ଗାଡ଼ା। କୁହ।
ବରା କଷା, ବରା।
ବରା।
ତୋର ବରା, ତୋର?
ବରା କଷା।
ତୋର ବରା କଷା। ସାଇନା, ତୋର?
ବରା, ବରା।
ବରା। ବାବୁନୁ, ବାବୁନୁ ଡାକ।
ବାବୁନୁ।
ବାବୁନ, ତୁ କଣ ଖାଇବୁ?
ବାବୁନୁ, ତୁ କଣ ଖାଇବୁ? ବରା, ସିଙ୍ଗଡ଼ା, ପକୁଡ଼ି, କଣ ଖାଇବୁ କହ?
ବରା ଖାଇବୁ, ପକୁଡି ଖାଇବୁ ନା ସିଙ୍ଗଡା ଖାଇବୁ?
ବରା।
ସବୁ ବଲା।
ସିଏ ବଲା ଖାଇବ, ବଲା।
ବରା ହେଲା 1, 2, 3, 4।
ବରା।
ଆଚ୍ଛା, ସମସ୍ତେ ବରା ଖାଇବ?
ହଁ।
ତାହେଲେ ଗୋଟେ କାମ କରିବାକୁ ପଡିବ।
ହଁ।
ଦିଅ, 10 10 ଟଙ୍କା ଲେଖା ଦିଅ।
ହୁଁ, ନ ଖାଇଲେ ନାହିଁ।
ଦିଅ, 10 ଟଙ୍କା ଲେଖା ଦିଅ।
କହିଦେ, ହୁଁ, ଏମିତି ଏମିତି, ହୁଁ କହିଦେ, କ୍ୟାମେରା ଆଗରେ କହ, କହିଦେ।
10 ଟଙ୍କା ଦେ। ବରା ସିଙ୍ଗଡ଼ା କଣ ଖାଇବୁ? ବରା ଖାଇବୁ ତ? ହାଁ।
ମୁଁ କଣ ଇନକମ କରୁଛି?
ମୁଁ କଣ ଇନକମ କରୁଛି?
ଆଉ ତୁ କାହିଁ କାଲିଛୁ?
ମୁଁ ପାଠ ପଢୁଛି। ମୁଁ ବଡ ହେଲେ ସିନା ଚାକିରି କଲେ ଦେବି ନା। ମୁଁ କଣ ଏଠି? ମୁଁ ଚେୟାର।
ମାମା, ଏଇ ଦେଖନ୍ତୁ, ବାବୁନର ଏଠି ଫଟା ପ୍ୟାଣ୍ଟ।
ହଁ, ଦେଖିଦିଅ, ଦେଖିଦିଅ, ପର୍ଦାଫାଶ।
ଏ ନା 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 ନା।
ହେଇ, ହେଇ, ଦେଖ ଦେଖ ଦେଖ।
ଥାଉ, କ କ କ ଦେଖ ନା କାଇଁ। କିନ୍ତୁ ସତରେ ବି ଫୁଟି ଯାଇଛି।
ଏଇ ତ ପୁରା ଗୁଦୁ ଗୁଦୁ ତା ଗୁଦୁ ଗୁଦୁ।
ମୁଠା କରିଦେଇଛି।
ମୁଛା ଖାଇ ଦେଇଛି ତ, ପେଣ୍ଟ ମୁଛା ଖାଇ ଦଉଛି କେମିତି?
ମୁଁ ଶୋଇଥିଲି ଏମିତି, ମୁଠା ଏମିତି କରିଦେଲା।
ତ ଗାନ୍ଧୀର ମୁଣ୍ଡ
ହାତେ।
କହୁଛି ହେଟ୍ ତେରିକି।
କ୍ଷୀର କେମିତି?
ମୁତାବକ ବରା ହେଲା ତମ ଦି ଜଣଙ୍କର।
ଆଉ କଷା।
କଷା ଫସା ମୁଁ ତମେ କଣ କହିଥିଲ? ବରା କଷା। ତମେ କହିଥିଲ ବରା।
ବରା କଷା।
କଷା ମିଳିବନି।
କହିଥିଲା, ବରା।
ନାଇଁ ନାଇଁ, ବରା ତରକାରୀ।
ହଁ, ଆଗକୁ କଣ?
ବରା ଘୁଗୁନି। କଣ୍ଡିସନ ମୁତାବକ ନା, ଆଉ ଯାହା ଥବ ତମେ କିଛି ଖାଇବନି। ଯେତିକି ବରା ଥବ ତମେ ସେତିକି ଖାଇବ।
ହଉ।
ଯା, ନେଇକି ଆ, ଯା। ମୁଁ ରୋଷେଇ ଘରେ ଆଣି ରଖିଛି, ଦେଖିବୁ। ଜଣେ ଜଣେ ଯା, ଦି ଦି ଜଣ କାଇଁ ଦୌଡୁଛ? ଏଇ ଏଇ, ଦି ଦି ଜଣ କାଇଁ ଦୌଡୁଛ?
ମୁଁ ତ କଷା ଖାଇବି।
ନାଇଁ ନାଇଁ, ଦେଖ।
ଗୁନୁ, ତୋ ବାପା ଯାହା ଯାହା କହିଥିଲା ସବୁ ଅଛି।
ନା, ଯାହା ଯାହା କହିଥିଲା ସବୁ ଏଥିଲେ କ'ଣ ହବ? ଯୋଉଟା ତମର ଯୋଉଟା ସେଇଟା ବାହାର କର ପ୍ଲେଟରେ। ବରା, ବରା।
ଆଉ ଗଣି ଗଣିକି ରଖୁ, ଏତେ ଏତେ ରୋଲ ତମର।
ମା ପୁଅଙ୍କର ବରା ହେଲା, ଆଉ ଯାହା ଥବ ସବୁ ମୁଁ ଖାଇବି। ବରା ଛାଡ଼ି ଦେଇକି ଆଉ ଯାହା ଥବ ସବୁ ମୁଁ ଖାଇବି।
ମୋ ପୁଅ ମୋ ପୁଅ ତାର ଜଗି ବଇଛି କଣ କଣ।
କଣ୍ଡିସନ ହେଇଛି। ଛାନିଆ କାଇଁ ହଉଛୁ? ଚିନ୍ତା କର, ମୁଁ କେତେ ଜିନିଷ ଖାଇବି, ତମେ କଣ କଣ ଖାଇବ?
ମୁଁ ସବୁ ଖାଇବି।
ନାଇଁ ନାଇଁ, ନା, କଥା ଯାହା ହେଇଛି ନା, କଥା ହେଇଛି। ଆଁ?
ମୁଁ ତ ଯାହା ଖାଇବି ଆଉ।
କଥା ଯାହା ହେଇଛି, ତମର ଏଇ ଦୁଇଟି ବରା, ତୋର ଗୋଟିଏ ବରାକୁ ତାର ଗୋଟିଏ ବରା।
ବାବାରେ ବାବାରେ। କାହିଁକି ବା?
ଆଉ ନା ନା, କଥାରୁ କାଇଁ ଇଏ ହେଇଯାଉଛୁ?
ନାଇଁ, ଆମେ ସବୁ ଖାଇବୁ।
ସବୁ କାଇଁ ଖାଇବ?
ଲଙ୍କା ପୁଣି ଦେଇଛି, ଛଣା ଲଙ୍କା। ଦେ, ମୁଁ ଖୋଲିଦେବି, ଦେ।
ନାଇଁ ନାଇଁ, ଖୋଲ ଖୋଲ ଖୋଲ।
କଷା ନା।
କଷା କୋଉଠୁ ମିଳିବ?
ବାପା ସେଇ ଜାଗାକୁ ଯାଇନାହାନ୍ତି, ଅଲଗା ଜାଗାରୁ ଆଣିଛନ୍ତି।
ମୁଁ ମୋର ଆସିଲା ବେଳେ ମୁଁ ଦେଖିଲି ଗରମ ଗରମ ଛଣା ହଉଥିଲା, ଦିଟା ଧରିକି ପଳେଇ ଆଇଲି। ମୁଁ ସେଇଲାଗି ଆସି ପ୍ଲାନ୍ କରି ପଚାରିଲି କିଏ କ'ଣ ଖାଇବ। ତମେ ମା ପୁଅ କହିଲ କ'ଣ ଖାଇବ?
ତ ଆଣିନଥିଲ ଧରିକି।
ମୁଁ ଲୁଚେଇକି ଆଣିଥିଲି।
ଭଗବାନ, ମାନେ ଏମିତି ଖାଇବାକୁ ଟିକେ ବରା ଦେବି ବୋଲି ଲୁଚେଇକି କ'ଣ ଡ୍ରେସ୍ ଭିତରେ ପୁରେଇକି ଆଣିଥିଲ?
ଡ୍ରେସ୍ ଭିତରେ କାହିଁ ପୁରେଇ? ମୁଁ ଆଣିକି କିଚେନରେ ସିଆଡ଼େ ରଖିଦେଇଥିଲି।
ଖାଇଦବା। ରାଗ ଟିକେ ପକେଇଲନି?
ହୁଁ, ନା, ମନା କଲା ତାକୁ ରାଗ ପକାଇବା ପାଇଁ।
ଏଇଟା ଲୁଣ ପକେଇବି?
ପକଉନୁ।
ଆଉ ଉପରେ ଲୁଣ ଛିଞ୍ଚିଛି।
ହଁ।
ଅଳ୍ପ ଅଳ୍ପ ନିଅ। ବଢିଆ ଲାଗୁଛି ଲଙ୍କା, ଛଣା ଲଙ୍କା।
ହୁଁ, ଆଉ ଟେଷ୍ଟ।
ତରକାରୀରେ ଟିକେ ଆଉ ଟିକେ ରାଗ ଚଟଣି ପକେଇଦେଲେ ଆହୁରି ବଢିଆ ଲାଗିଥାନ୍ତା।
ମୁଁ କେମିତି ଖାଇବି?
ମୁଁ ଜାଣି ପକେଇଲିନି ବା ପୁଅ ପାଇଁ।
କେମିତି ଖାଇବୁ? ପାଟିରେ ଖାଇବୁ? କେମିତି ଖାଇବୁ?
ହୁଁ, ଆ ପକୁଡ଼ିଟା ଭଲ ନା? ଇଏ କି ପକୁଡ଼ି କହିଲୁ?
କି ପକୁଡ଼ି? ଏ ଯୋଉ ଚଣା ଡାଲି।
ଚଣା ଡାଲି ପକୁଡ଼ି।
ସବୁଆଡ଼େ ତ ସେ ଚଣା ଡାଲି ପକୁଡ଼ି ତ ହୁଏ।
ହୁଁ, ହବ, ବେସନ ପକୁଡ଼ି ହୁଏ ନା?
ଆକୁ ମୋ ମାମୁଁ ଘର ଆଡ଼େ ଡାଲି ବରା କହନ୍ତି।
ହଁ, ଡାଲି ବରା ଟିକେ ଚଟା ଭଳିଆ, ଏଇଟା ଚଟା ଭଳିଆ, ପିଆଜ ଫିଆଜ ଟିକେ ଚଟା। ୟାକୁ କୋଉଠି ବରା କହନ୍ତି?
ହଁ, ବାସ୍ନା ଆଉ ସିଙ୍ଗଡ଼ାର ବି ବଢିଆ ଲାଗେ। ସିଙ୍ଗଡ଼ା ଭିତରେ ଯୋଉ ଷ୍ଟଫିଂଟା ବଢିଆ ଲାଗେ। ମତେ ଲଙ୍କା ଗୋଟେ ଦିଅ।
ହୁଁ। ତୋର କଣ ଏତେ ଶୀତ?
ଲଙ୍କା କଣ ରାଗ ନାହିଁ?
ଛାଣି ଦେଇଛି ନା।
ରାଗ ଲାଗୁନି ଜମା।
ହୁଁ?
ଇଏ ଆଉ ଦେଖ, ଆଉ କାହା ସାଙ୍ଗରେ କଥା ହେବାର ନାହିଁ, ତାର ମୁହଁ ପ୍ରତି ତାର ଖାଇ ଚାଲିଛି।
ବରା କଥା ହେଇଛି ବରା। ତମେ ଦି ଜଣ କହିଲ କଣ, ଆମେ ବରା ଖାଉ।
ହଁ।
ତୁମେ ଯାହା ଆସୁଥିବ ଖାଇବ। ବରା ଦେଇଛି ତମର ଆଶା ବରା। ଦିଟା ବରା ଅଛି, ତୋର ଗୋଟା ବରା, ତାର ଗୋଟା ବରା। ଏବେ କଣ କହୁଛ ନା ଆମେ ସବୁ ଖାଇବୁ?
ଆମେ ଖାଇବୁ ସବୁ।
ଆଉ ଦିଟା ବରା କଣ ହବ?
ହଁ।
ଆଉ ଦିଟା ବରାର କଣ ହବ?
ଦିଟା ବରା ନା, ତୋର ଗୋଟିଏ। ଲଙ୍କା କମ୍ପିଟିସନ। ଗୁନୁ, ଲଙ୍କା ଖାଇଦେବୁ? ଖା ଦେଖିଆ, ଦେଖାଯାଉ ଦେଖାଯାଉ। ହଁ, ଦେଖାଯାଉ, ରାଗ ଲାଗିଲା।
ରାଗ ଲାଗିଲା।
ହୁଁ, ର ର, ସନ୍ନିପାତ ହବ ଏଇନା, ସନ୍ନିପାତ। କାଇଁ? ହଁ, ରାଗ ଲାଗିନି, ମିଛ କହିବୁନି। ଦେଖ ତ ମୁହଁଟେ ଦେଖିଲୁ, ଆଖି ଦେଖିଲୁ।
ସେ ଟିକେ ନାଗରୁ ଖାଇଛି।
ଦେଖ, ଲଙ୍କା ଦେଖିଲୁ, କୋଉଟା ଖାଇଛୁ? କାଇଁ? ଓ ହେଇ, ଖାଲି ଛୁଇଁ ଦେଇଛି ଟିକେ।
ଛୁଇଁନି।
ହଁ।
ଏତିକି ଥିଲା ପୁରା।
ହଉ।
କଣ?
ଦାନ୍ତଟା କଣ ଦେଖାଉଛି?
ଭିଡ଼ିଓ ଚାଲିଛି।
ନାଇଁ ତ।
ହଁ ହଁ, ମିଛ କହୁଛ।
ଭିଡ଼ିଓ କାହିଁ, କେତେବେଳେ କୋଉଠି ଚାଲିଛି?
ଭିକ୍ସଟା ଟିକେ ପୁରେଇବି।
ଭିକ୍ସ କୋଉଠି ପୁରେଇବୁ? ସେ ତତେ ଧୂପ କାଠି ବୁଲେଇ ଦେଇ ପଳେଇଲା।
ମତେ ଧୂପଟି।
ଚା କରିବୁ କି ନାଇଁ? ମୁଁ ଥରେ କହୁଛି, ଚା କରିବୁ କି ନାଇଁ?
ଚା ପତି ନାହିଁ, ଚା କଣ କରିବି?
ଆଉ ତୁ ଏବେ ବା କହିଲୁ ହଁ କରିବି।
ନା, ଚା ପତି ମୋର ମନେ ପଡ଼ିଲା, ଚା ପତି ନାହିଁ।
ଯା ନେଇକି ଆସିବୁ ଦୋକାନ।
ମୁଁ ଯିବିନି।
ହେଁ?
ମୁଁ ଯିବିନି। ଥଣ୍ଡା।
କଣ କହୁଥିଲୁ, ଭାତ ଖାଇବୁ?
ଭାତ ଏବେ ଖାଇବି। ଖରାବେଳେ ଭାତ ଟିକେ ଭଲସେ ଖାଇପାରିଲିନି।
ଟିକେ ଖାଇକି ଉଠିଗଲି। ମୋ ରାଇତା ଥୁଆ ହେଇଛି, ଭାତ ଥୁଆ ହେଇଛି, ଏବେ ଖାଇବି।
ସନ୍ଧ୍ୟାବେଳେ?
ଆଉ ଟିକେ ସଞ୍ଜ ଟିକେ ବୁଡ଼ିଯାଉ, ଟିକେ ଇଏ ହେଇଯାଉ, ଖାଇବି।
ମଣିଷ ଭଳିଆ ଖାଇଲେ ହବ ନା, ଗାଈ ଭଳିଆ ଖାଇଲେ କେମିତି ହବ?
ତମେ ଖାଇବନି? ଖରାବେଳେ ଏତିକି ଦିଟା ଭାତ ଖାଇଥିଲି, ମୋ ମନ ଭରିଲାନି। ସେ ଭାତ ଟିକେ ହେଲେ ମୁଁ ଟିକେ ଅଧିକା ଖାଏ।
ଆଉ ଖାଇଲୁନି ଖରାବେଳେ? ତୋତେ କିଏ ମନା କଲା ଖାଇବା ପାଇଁ?
ନାଇଁ, ଟିକେ କାମରେ ରହିଗଲି।
କି କାମରେ ରହିଗଲୁ?
ଆଉ ଆମର ରିଲ୍ସ କାମ।
ରିଲ୍ସ କାମରେ ରହିଗଲୁ ମାନେ କ'ଣ? ମୁଁ ପୁଣି ଖାଇଲି କି ନାହିଁ?
ତମେ ଖାଇଲ, ତମେ କହିଲ ଜଲ୍ଦି ଜଲ୍ଦି ଉଠିକି ଜଲ୍ଦି ଜଲ୍ଦି ଶୀଘ୍ର ସଜ ହ, ରିଲ୍ସ ହବ।
ତୁ ରିଲ୍ସ କରି ସଜ ହବୁ ବୋଲି କିଏ ଜାଣିଥିଲା?
ଏଇ ଲୋକଟି ମତେ ଖାଇବାକୁ ଦେଲେନି, ଜାଣିଛ?
ହଁ, ମୁଁ ଖାଇବାକୁ ଦେଲିନି? ଆଉ ମୁଁ ତ ଡ୍ୟୁଟି ପଳେଇଥିଲି, ତୁ ଖାଇଲୁନୁ ବସିକି।
ନା, ଆଉ ଥରେ ୱାନ୍ସ ଉଠିଗଲା ପରେ ଆଉ ଇଚ୍ଛା ହବ କି ଖାଇବାକୁ? ସେଇଥିପାଇଁ ଏବେ ଖାଇବି ଆଉ।
ଗାଈ ତ ଆଉ କ'ଣ।
ଗାଈ କଣ, ତମେ ଖାଇବନି?
ମୁଁ କାହିଁ ଖାଇବି?
ନା, ଯାହା ବି ହେଲେ ଖାଇବ ଟିକେ ନା।
ଜମା ମୁଁ ସେ ଭାତ ଫାତ ଆଉ ସନ୍ଧ୍ୟାବେଳେ ଖାଇବିନି।
ରାତିରେ କଣ ଖାଇବ?
ରାତିରେ ହବ ଆଜି ଗୋଟେ କ'ଣ ପରଟା ଫରଟା କରିବ ଆଉ।
କି ପରଟା କରିବ?
ହଁ, ସେ ଗନ୍ ବୁଟ ଆଣିଛି, ପିନ୍ଧିବୁ?
ମୁଁ ସେ ଗନ୍ ବୁଟରେ ବ୍ୟାଲକନି ଯେତେ ଧୁଆ ଧୁଇ କରୁଛି, ମତେ ଥଣ୍ଡା।
ପିନ୍ଧିଲୁ, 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 ଦେଖିବା ବାହାର କରି।
ନା ନା।
ଆରେ ପିନ୍ଧ, କେମିତି ଦେଖାଯାଉଛି ଟିକେ ଦେଖିବା। ପିନ୍ଧ, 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 ପିନ୍ଧ।
ଏ ଭଗବାନ, ଏତେ ଓଜନ ଏଇଟା।
ପିନ୍ଧିବେ, ଦାନ୍ତ କଣ ଦେଖାଉଛି?
ଅସନା ତା ଭିତରେ।
କିଛି ଅସନା ନାହିଁ, ନୂଆଟା ବା।
ଖଟ ଉପରେ ଚଢିବି?
ଏଇଟା ଯିବୁ ସିମେଣ୍ଟ କାମ କରିବୁ, ଚାଷ କରିବାକୁ ଯିବୁ ବିଲକୁ ଯିବା ପାଇଁ। ସେଇଟା ଆଇଛି କାଦୁଅ ଇଏରେ ପିନ୍ଧା ହବ ହେଲା। ହଁ ବା, ଟିକେ ଟିକେ ପଛକୁ ଗଲୁ, ଟିକେ ପଛକୁ ଗଲୁ।
ନା, ଏଇଟା କେତେବେଳେ ପିନ୍ଧିବି କହିଲ? ଯେତେବେଳେ ବାହାର ଧୁଆ ଧୁଇ କରିବି ନା, ଗୋଡରେ ପାଣି ବାଜିବନି, ଥଣ୍ଡା ଧରିବନି, ଏଇଆକୁ ପିନ୍ଧିବି।
ଏ ପିନ୍ଧିକି କ'ଣ କରିବୁ?
ଭାରି ଓଜନ କିନ୍ତୁ।
ହଁ, ଓଜନ ବା। ସେଟା ଆଇଛି କାଦୁଅରେ ପିନ୍ଧିକି ଯୋଉ ଗାଁକୁ ଗଲେ, ବାରି ଫାରିକି ଗଲେ ସେଟା ପିନ୍ଧିକି ବୁଲିବୁ।
ବାରି କଣ? ଆମ ବାରି କଣ ଏତେ କାଦୁଅ? ଆମ ବାରିରେ ତ ପକା ହେଇନି।
ତଳେ ଲୋକ ଅଛନ୍ତି, ତାକୁ ସେମିତି କହନା ଧପଲ ଧପଲ।
ଲେଫ୍ଟ, ରାଇଟ୍, ଲେଫ୍ଟ ତ କିଛି ଜଣା ପଡୁନି, ନର୍ମାଲ।
ଯାଉନ ଟିକେ ବାହାରେ ବୁଲି ଆସିବୁ ଯା। 10 ଟଙ୍କା ଦେବି, ତୁ ଖାଲି ତଳୁ ଯାଇକି ଟିକେ ଖାଲି ବୁଲିକି ଆସିବୁ, 10 ଟଙ୍କା ଦେବି।
10 ଟଙ୍କା ନୁହଁ, 1000 ଟଙ୍କା ଦବ ଯାଉଛି।
1000 ଟଙ୍କା? ମୁଁ ଟିକେ ଦେଖା ତ। 5 ଟଙ୍କିଆ ମୁହଁ, ମୁଁ 10 ଟଙ୍କା ଦେବି କହିଛି, ଆଉ 1000 ଟଙ୍କା।
5 ଟଙ୍କିଆ ମୁହଁ ଭାଇ, ଭାରି ଓଜନ ଗୋଡ।